ଜୟ ଜଗନ୍ନାଥ, ଶୁଭ ସକାଳ। ସକାଳର ଦୃଶ୍ୟ ଟିକେ ଦେଖିଦିଅନ୍ତୁ। ଟମି ଆଉ ମୁଁ ଆସିଯାଇଥିଲୁ ବାରିଆଡ଼େ ବୁଲିବା ପାଇଁ। ତାପରେ ଜୀବନ ଆଉ ମୁଁ ମିଶିକି ଏଠି ବ୍ରେକଫାଷ୍ଟ କରିଦେଲୁ। ଟମି ମୋତେ ଟିକେ ଗେଲ ନ କଲେ ତ ତା ମନ ଶାନ୍ତି ହବନି। ଆଉ ଏବେ ଦେଖିଦିଅନ୍ତୁ, କୁତୁଲୁକୁ ସେ ବି ପଳେଇ ଆସିଥିଲା। ତ ଇଏ ଆମ ବାରିପଟେ ଆଉ ଗୋଟେ ବି କୁକୁର ରହୁଛି। ତ ଆମ କାଶ ଯାଇକି ପାଚେରୀ ଉପରେ ବଇଛି, ତାକୁ ତ ଏଇଟା ହିଁ ଭଲ ଲାଗୁଛି। ତାପରେ ଦେଖିପାରୁଥିବେ, ଏଠି ଆମର ମାଣ ଧୁଆ ଚାଲିଛି। ଆଜି ବୁଧବାର ଥିଲା। ବଡ଼ ବୋଉ, ବଡ଼ ଭାଉଜ ଆଉ ଏଠି ବୋଉ ବସିକି ସବୁ ଧାନ ଫାନ ଶୁଖେଇ ଯାଇଛନ୍ତି। ତ ମୁଁ ଏଇଠୁ କଣ୍ଟେଇ ଗୁଳି ଆଣିକି ଗଛଟାରୁ ଖାଉଥିଲି। ତ ସାଙ୍ଗେ ସାଙ୍ଗେ ଆମେ ଜୀବନ ଆଉ ମୁଁ ଟିକେ ସୁନାଖେଳା ବାହାରି ଗଲୁ। ତ ତାକୁ ମୋର ସେଠି ଛାଡ଼ିକି ଆସିବାର ଥିଲା, ସେ ଚଲେଇ ଗଲା। ତ ଏଇଟା ହେଉଛି କୋଟାଗଡ଼ ପାର୍କ। ମାମୁଁ ଆଉ ଦୀପୁ ପଳେଇ ଆସିଥିଲେ, ତ ଜୀବନକୁ ଛାଡ଼ିଦେଲି। ତାପରେ ମୁଁ ଏକୁଟିଆ ଘରକୁ ରିଟର୍ନ କଲି। ୟାକୁ ଦେଖୁନାହାନ୍ତି, ମିଠୁକୁ କେମିତି ବିକୃତିଆ ମୁହଁ କରୁଛି। କ'ଣ କହି ତାକୁ କହିଲି ଟିକେ ଭଲରେ ସ୍ମାଇଲ୍ କରେ, ସେ ତ ଚଲେଇଛି। ଆଉ ତ ଦେଖନ୍ତୁ, ଆମ ଘରର ବାହୁବଳି ଆସିଗଲେ, ପୁରା ସିକ୍ସ ପ୍ୟାକ୍ ବଡି ଦେଖେଇକି। ଯାହା ହଉ। ତ ମୁଁ ଏଇଟା ମେସୋରୁ ଅର୍ଡ଼ର କରିଥିଲି ୱେଥ୍ର ରେଜିନ୍। ତ ମୁଁ ଏଇଟା ହିଁ ପେଣ୍ଟିଂରେ ୟୁଜ୍ କରୁଛି ସବୁବେଳେ। ତ ୟାର ଲିଙ୍କ୍ ମୁଁ ଏଠି ଦେଇଦେଇଛି, ଆପଣମାନେ ଚାହିଁଲେ ଆକୁ ଆଣିପାରିବେ। ତ ବଡ଼ ଭାଉଜ ଆମର ଆଜି ଆର୍ଟିଷ୍ଟ ହେଇଯାଇଛନ୍ତି, ଚିତା ଆଙ୍କି ଦେଇ ଯାଉଛନ୍ତି। ମମି ବି ଆମର ଏଇଠି ବସିକି ଚିତାଙ୍କୁ ଆଙ୍କି ଦେଇ ଯାଉଛନ୍ତି। ଦେଖନ୍ତୁ ଏଇ ନିରୀହ ପ୍ରାଣୀକୁ, ମାନେ ସତେ ଯେମିତି କିଛି ଜାଣିନି, ଏତେ ଶାନ୍ତଶିଷ୍ଟ ଭାବରେ ବଇଛି। ହେ ପ୍ରଭୁ! ତ ଚା ଟିକେ ପିଇଦେଲି। ତ ମୁଁ ଲାଗିଗଲି ମୋ କାମରେ। ତ ଜଲ୍ଦି ଜଲ୍ଦି ଫଟାକ ସେ କରିଦେଲି ସବୁ କିଛି। ତ ଗୋଟେ ରିସେପସନକୁ ଯିବାର ଥିଲା, ରେଡ଼ି ହେଇଯାଇଥିଲି ସୁଟୁ, ମୁଁ ଆଉ ବାବା। ତ ଏତେ ଜୋରେ ଶୀତ ଥିଲା, ତ ଆମେମାନେ କାର୍ କାଢ଼ିକି ହିଁ ଗଲୁ। ତ ମାଆଙ୍କ ଘରେ ଯାଇକି ପହଞ୍ଚି ଯାଇଥିଲୁ। ତ ଷ୍ଟେଜ୍ ଉପରେ ଦାଦା ଆଉ ଖୁଡ଼ି ବସିଛନ୍ତି, ବଟ୍ ଖୁଡ଼ିଙ୍କ ଫେସ୍ଟା ଭଲରେ ଦେଖାଯାଉନି। ତ ବହୁତ ରାତି ହେଇଯାଇଥିଲା ରିଟର୍ନ କଲା ବେଳକୁ, ଆସିଲୁ ଭାରି ଘରକୁ। ତ ଏବେ ବି ସୁଦ୍ଧା ୟାଙ୍କର ଚିତ୍ରକାର କାମ ଏବେ ଯାଏଁ ଚାଲିଛି, ଜମା ବି ସରେନି। ଯାହା ହଉ, ଆମରି ଦୁଆରେ ଖାଲି ଏତିକ ଲୋକ ଲାଗିଛନ୍ତି। ଆଜି ତ ଲକ୍ଷ୍ମୀ ଆମରି ଘରକୁ ଆସିବେ। ଆଉ ତ ହଉ, ଠିକ୍ ଅଛି, କାଲି ଦେଖା ହବା। Bye bye, tata, good night.